ହ୍ୟାଲୋ, ହାଏ, ନମସ୍କାର। ରୂପା କିଚେନକୁ ସ୍ୱାଗତ। ଆଜି ରୂପା କିଚେନରେ ରୁନୁ କର୍ମାକର ଗୋଟେ ରେସିପି ଦେଖେଇବ, ଯାହାର ନାଁ ହେଉଛି ପୋଇ ଘାଣ୍ଟ। ପୋଇ ଘାଣ୍ଟରେ କି କି ସାମଗ୍ରୀ ଦରକାର ଏଠି ମୁଁ ୟୁଜ୍ କରିଛି, ଦେଖନ୍ତୁ। ଏଠି ହେଉଛି ଚାଇନା ସଲ୍ଟ, ଟମାଟୋ 2ଟା କାଟି ନେଇଛି, ତେଜପତ୍ର ଗୋଟେ, ଫୁଟଣ, ଚିନି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, 2ଟା ପିଆଜ କାଟିକି ରଖିଛି। ଏଠି ମୁଁ ଧଳା ସୋରିଷ ପେଷ୍ଟ ବନେଇକି ରଖିଛି। ଆପଣମାନେ ଚାହିଁଲେ ବି କଳା ସୋରିଷ ନେଇପାରିବେ। ଯେହେତୁ ଆମର ଏଠି ମୁଁ ନନଭେଜ୍ ମସଲା ରଖିଛି, ମୁଁ ନନଭେଜ୍ ମସଲାଟାକୁ ଆଗରୁ ବନେଇକି ରଖିଥାଏ। ଏଠି ମୁଁ ମାଛ ମୁଣ୍ଡକୁ ଏଇଭଳି ଭାବରେ ଫ୍ରାଏ କରିକି ନେଇଛି। ଏଠି ମୁଁ ପରିବା କ'ଣ କ'ଣ ନେଇଛି ଦେଖନ୍ତୁ। ପୋଇନାଡ଼ି, କଖାରୁ, ଆଳୁ, କଞ୍ଚା କଦଳୀ, ମଟର, ବାଇଗଣ ଆଉ ଶାଗ ଅଲଗା ନେଇଛି ତାକୁ, କାହିଁକିନା ସେ ବାଇଗଣ ଆମର ସଫ୍ଟ ହେଇଯାଏ ବୋଲିକି ମୁଁ ଅଲଗା ନେଇଛି। ଆମେ ଏଠି ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। କଡ଼େଇରେ କିଛି
କେତେ ଡାଳ କରିକି ରଖିଦେଇଛ, ରୋଷେଇ କରିଦେବା।
ମୁଁ ଏଠି ଗୋଟେ ଚାମଚ ତେଲ ନେଇଛି। ଗୋଟେ ତେଜପତ୍ର ଦେବି ପ୍ରଥମେ, ଅଧା ଚାମଚ ଫୁଟଣ ଦେଲି। ଭଲ ଭାବରେ ତାକୁ ଫ୍ରାଏ କରିଦେବି। ଏଠି କାଟିକି ରଖିଥିବା ପିଆଜକୁ ମଧ୍ୟ ମୁଁ ଆଡ଼୍ କରିବି। ତାକୁ କିଛି ସମୟ ପାଇଁ ଭଲସେ ଭାଜି ନେବି। ଭଲ ଭାବରେ ତାକୁ ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ମୁଁ ଏଇଭଳି ଭାବରେ ପନିପରିବା ସବୁ କାଟିକି ଏଇ ସାଇଜରେ ନେଇଛି। ମୋର ପିଆଜ ମଧ୍ୟ ଫ୍ରାଏ ହେଇଯାଇଥିଲା। ମୁଁ ଏଠି ପରିବା ଆଡ଼୍ କରିବି। ତାକୁ ଭଲ ଭାବରେ ମିକ୍ସ କରିବା।
ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିବା। ଗ୍ୟାସର ସ୍ଲୋରେ ରଖିବା। ଏଠି ଭଲ ଭାବରେ ଲୁଣ ହଳଦୀକୁ ମୁଁ ମିକ୍ସ କରି ନେଇଛି। ତା ମାଛ ଭାଜିକି ରଖିଥିବା ମୁଣ୍ଡକୁ ମୁଁ ଗୁଣ୍ଡ ବି ମଧ୍ୟ କରିକି ରଖିଛି। ମାଛ ମୁଣ୍ଡକୁ ଗୁଣ୍ଡ କରି ନେଇଛି ଭାଜିକି, ତାକୁ ବି ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ଆଉ ଥରେ ଗୋଳେଇବା। ତାକୁ ଏବେ ଆମେ 30 ମିନିଟ୍ ପାଇଁ କୁକ୍ କରିକି ରଖିଦେବା, ସେ ତା'ର ସିଝୁଥାଉ। ଆମେ ଗ୍ୟାସ୍ର ଫ୍ଲେମ୍କୁ ବି ସ୍ଲୋରେ ରଖିବା। ଏଠି ଆମର ପରିବା ବି ଭଲ ଭାବରେ ସିଝିଗଲାଣି। ଆମେ ରଖିଥିବା ବାଇଗଣ ଆଉ ଶାଗକୁ ପରେ ଦେବା, କାହିଁକିନା ଆମର ବାଇଗଣଟା ସଫ୍ଟ ହେଇକିନା ପୁରା ତରକାରୀରେ ମିଶି ଯାଇଥାଏ। ସେଥିପାଇଁ ମୁଁ ଏଠି ପରେ ଦେଉଛି। ଶାଗ ଆଉ ବାଇଗଣ ପଛରେ ଦେବା। ତାକୁ ଭଲ ଭାବରେ ଘାଣ୍ଟି ନେବା। ତ ଭଲ ଭାବରେ ଏଇଭଳି ଭାବରେ ଘାଣ୍ଟିକିନା ନେବା। ତାକୁ ଆଉ 10 ମିନିଟ୍ ପାଇଁ କୁକ୍ କରିବା, କାହିଁକିନା ଆମ ଶାଗ ବାଇଗଣଟା ସିଝିବା ପାଇଁ। ଗ୍ୟାସ୍ର ବି ସ୍ଲୋ ରଖିଛି। ଏବେ ଆମର ହେଇ ଆସିଲାଣି। ଆମେ ଆଉ ଥରେ ଭଲ ଭାବରେ ଘାଣ୍ଟିବା। ଯେହେତୁ ଏଥିରେ ପରିବା ସିଝିବା ପାଇଁ ପାଣି ଦିଆ ହୁଏନି, ଆମେ ସେଥିପାଇଁ ବାର ବାର ଘାଣ୍ଟିବାକୁ ପଡ଼ିଥାଏ। କେବଳ ଆମର ଏଇଟା ତେଲରେ ହିଁ ସିଝେ, ପାଣି ଆଡ଼୍ କରାଯାଏନି। ଏଠି ମୁଁ ମସଲା, ନନଭେଜ୍ ମସଲା ଆଡ଼୍ କରିଲି। ଧଳା ସୋରିଷ ପେଷ୍ଟ ବନେଇକି ରଖିଥିଲି, ତାକୁ ବି ଆଡ଼୍ କରିଲି ମଧ୍ୟ। ଧଳା ସୋରିଷ ଜାରରେ ମସଲା ଲାଗିଥିବ ସବୁ, ସେଇଟା ଟିକେ ଆମେ ବିଛୁଳେଇକି ଆଡ଼୍ କରିଦେବା ପାଣିଟା। ତାକୁ ଭଲ ଭାବରେ ଫ୍ରାଏ କରିବା।
ଚାଇନା ସଲ୍ଟ ଆଡ଼୍ କଲି। ଚାଇନା ସଲ୍ଟ ଦେଇଥିଲେ ଆମ ତରକାରୀଟା ଟିକେ ଆଇଁଷିଣିଆ ଅଂଶ ଭଲ ଲାଗେ। ଦେଖନ୍ତୁ, ଆମର ଏଠି ପୋଇ ଘାଣ୍ଟ ପ୍ରସ୍ତୁତ ହେଇଯାଇଛି। ଏଇଟା ତ ଆମ ଓଡ଼ିଶାରେ ଓଡ଼ିଆମାନଙ୍କର ବହୁତ ଫେଭରେଟ୍ ତରକାରୀ, ମାଛ ମୁଣ୍ଡ ଦେଇକି ପୋଇ ଘାଣ୍ଟ। ଯଦି ମୋର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।